ନମସ୍କାର, ମୁଁ ପ୍ରତିମା ଓଝା। ମୁଁ ମୋ ବନ୍ଧୁଙ୍କ ପାଇଁ ଆଜି ଗୋଟେ କବିତାଟି କହୁଛି। ମୋ ବନ୍ଧୁଙ୍କ ନାଁ ହେଉଛି ନରେଶ କୁମାର ବେହେରା। ସେ ତ ଖାଲି ମୋ ବନ୍ଧୁ ନୁହନ୍ତି, ମୋ ଫିଲୋସଫର ବି। ମୁଁ ତାଙ୍କଠାରୁ ବୟସରେ ବହୁତ ସାନ ହେଲେ ବି ଏ କବିତାଟି ତାଙ୍କ ପାଇଁକି ମୁଁ ଲେଖିଛି। ମୋତେ ଲାଗୁଛି ମୋର ଏ କବିତାଟି ତାଙ୍କୁ ଭଲ ଲାଗିବ। ତାଙ୍କୁ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତେଣୁକରି ମୁଁ ଆଉ ବିଳମ୍ବ ନ କରି ମୋ କବିତାଟି ଆରମ୍ଭ କରୁଛି। ମୋ କବିତାର ଶୀର୍ଷକ ହେଉଛି ନରେଶ। ହଜାରେ ସନ୍ତାନ ନାହିଁ ପ୍ରୟୋଜନ ଗୋଟିଏ ସୁପୁତ୍ର ଥିଲେ, ହଜାରେ ସନ୍ତାନ ନାହିଁ ପ୍ରୟୋଜନ ଗୋଟିଏ ସୁପୁତ୍ର ଥିଲେ, ସେଥିପାଇଁ ପରା ବାଛି ବାଛି କରି ବାପା ନରେଶ ନାମ ତାର ଦେଲେ। ସେଥିପାଇଁ ପରା ବାଛି ବାଛି କରି ବାପା ନରେଶ ନାମ ତାର ଦେଲେ। ମା ଗର୍ଭୁ ଜନମି ଆଲୋକ ଦେଖିଲେ କାନ୍ଦିଲେ କୁଆଁ କୁଆଁ, ମା ଗର୍ଭୁ ଜନମି ଆଲୋକ ଦେଖିଲା କାନ୍ଦିଲା କୁଆଁ କୁଆଁ। ସାହିତ୍ୟରେ ତାର ଭାରି ଦୁର୍ବଳତା, ଦେହରେ ଓଡ଼ିଆ ଛୁଆଁ। ସାହିତ୍ୟରେ ତାର ଭାରି ଦୁର୍ବଳତା, ଦେହରେ ଓଡ଼ିଆ ଛୁଆଁ। ନରେଶଙ୍କର ଆଜି ଏଇ ବେଶଭୂଷା ସବୁଠୁ ନିଆରା ଲାଗେ, ନରେଶଙ୍କ ଆଜି ଏଇ ବେଶଭୂଷା ସବୁଠୁ ନିଆରା ଲାଗେ। ଫେସକଟ ଦାଢ଼ି ତନୁ ତଳିମାକୁ ଶିଶିର ପଖାଳେ ଯେବେ, ଫେସକଟ ଦାଢ଼ି ତନୁ ତଳିମାକୁ ଶିଶିର ପଖାଳେ ଯେବେ। ରୋଷଣୀ ଭିତରେ ରଙ୍ଗ ମୁରୁଜର ପାହାନ୍ତି ସପନ ତାତି, ରୋଷଣୀ ଭିତରେ ରଙ୍ଗ ମୁରୁଜର ପାହାନ୍ତି ସପନ ତାତି। ଝରା ସେପଳିର ମହକ ଭିତରେ ନରେଶର ବିତେ ରାତି, ଝରା ସେପାଳିର ମହକ ଭିତରେ ନରେଶର ବିତେ ରାତି। ଆଖି ନୀଳ ନଈ ରହିଥାଏ ଚାହିଁ ସାହିତ୍ୟ ବାଟକୁ ଏକା, ଆଖି ନୀଳ ନଈ ରହିଥାଏ ଚାହିଁ ସାହିତ୍ୟ ବାଟକୁ ଏକା। ଲେଖିଦିଏ ନରେଶ ମନର ଭାଷାକୁ ପାଇଲେ ଟିକିଏ ଫାଙ୍କା, ଲେଖିଦିଏ ନରେଶ ମନର ଭାଷାକୁ ପାଇଲେ ଟିକିଏ ଫାଙ୍କା।